ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପାଳଧୁଆ ଗଛର ଉପକାରିତା ବିଷୟରେ। କାହିଁକି ନା ପାଳଧୁଆ ଗଛ ଆମ ଶରୀରଠୁ ନେଇକି ଘର ପର୍ଯ୍ୟନ୍ତ ବହୁତ ହି ଭଲ ଔଷଧୀୟ ଗୁଣ। ତ ଚାଲ, ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ ହରେକ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ହଁ ଦର୍ଶକ ବନ୍ଧୁ, ପାଳଧୁଆ ଗଛର ପତ୍ରକୁ ଛେଚି ରସକୁ ବାହାର କରିନେବେ। କଲି ଚୂନ, ଧ୍ୟାନ ରଖନ୍ତୁ, କଲି ଚୂନକୁ ମିଶେଇକି କିଛି ଦିନ ସେବନ କଲେ ଶରୀରର ଯେକୌଣସି କୃମି ରୋଗ ନିପାତ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଏ ଟ୍ରିକଟି ଆପଣଙ୍କୁ କରିବା ନିହାତି ଦରକାର। ହଁ, ଯେଉଁମାନଙ୍କର କୃମି ରୋଗ ଖାସ କରି ଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ କଣ ରହିଛି ପାଳଧୁଆ ଗଛର ଉପକାରିତା, ଯାହାକି ଆମ ଶରୀର ପାଇଁ ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ଭଲ ରାଶି ତେଲରେ ପାଳଧୁଆ ପତ୍ରକୁ ଭଲ ଭାବେ ସିଝେଇ ଥଣ୍ଡା କରିନେବେ। ଏହାକୁ ଯଦି କାନରେ ପକେଇବେ, କାନର ସମସ୍ତ ପ୍ରକାର ରୋଗ ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପାଳଧୁଆ ଗଛର କିଛି ଔଷଧୀୟ ଗୁଣ, ଯାହାକି ଆମ ଶରୀର ପାଇଁ ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ପାଳଧୁଆ ଗଛର ଆଉ କଣ ରହିଛି ସେ ଟ୍ରିକ୍ ଆଉ ଟ୍ରିପ୍ସ, ଯାହା ଆମ ଶରୀର ପାଇଁ ନିହାତି ଦରକାର। ତ ହଁ ଦର୍ଶକ ବନ୍ଧୁ, ପାଳଧୁଆ ଗଛର ପତ୍ରକୁ ଭଲ ଭାବେ ସିଝେଇ ସେଥିରେ କପଡ଼ା ବୁଡ଼େଇ ଗୋଡ଼ରେ ସେକ ଦେଲେ ଗୋଡ଼ର ବାତ, ଆଣ୍ଠୁଗଣ୍ଠି ବଥା ଓ ଗଣ୍ଠି ଦରଜ ଆଦି ଗୋଡ଼ର ଯେକୌଣସି ବେମାରୀ ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପାଳଧୁଆ ଗଛର ଉପକାରିତା, ଯାହାକି ଆମ ଶରୀର ପାଇଁ ବହୁତ ହି ଔଷଧୀୟ ଗୁଣ। ତ ଦର୍ଶକ ବନ୍ଧୁ, ଘର ପ୍ରତି ବି ଆର କିଛି ଉପଚାର ଅଛି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଘରକୁ ନେଇକି ପାଳଧୁଆ ଗଛର କଣ ରହିଛି ଉପକାରିତା। ହଁ ଦର୍ଶକ ବନ୍ଧୁ, ପାଳଧୁଆ ଗଛର ଚେରକୁ ଚନ୍ଦ୍ର ଗ୍ରହଣ ଦିନ ଆଣି ଘରେ ରଖିଲେ ଘରର ସମସ୍ତ ଅସୁବିଧା ଦୂର ହୋଇଥାଏ ଆଉ ମଙ୍ଗଳ ବି ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପାଳଧୁଆ ଗଛର ଔଷଧୀୟ ଗୁଣ, ଯାହାକି ଆମ ଶରୀରଠୁ ନେଇକି ଘର ପର୍ଯ୍ୟନ୍ତ ସବୁ କାମରେ ସାହାଯ୍ୟ ସହଯୋଗ କରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ। ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ କଲେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଗଛକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ।